ଏଥର ସମ୍ଭାଳ ଲାଇଭ୍।
ରାୟଗଡ଼ା ଜିଲ୍ଲାରେ ବର୍ତ୍ତମାନ ବେଦାନ୍ତ ଦ୍ୱାରା ହେବାକୁ ଥିବା ସିଜୁମାଳିଠାରେ ଖଣି ଖନନକୁ ସ୍ବାଗତ କରିବା ସହ ପୂର୍ଣ୍ଣ ସମର୍ଥନ କରିଛନ୍ତି କାଶୀପୁର ଓ ପଡ଼ୋଶୀ କଳାହାଣ୍ଡି ଜିଲ୍ଲାର ରାମପୁର ବ୍ଲକର ଖଣି ଖନନ ଅଞ୍ଚଳର ପ୍ରଭାବିତ ଅଞ୍ଚଳବାସୀ। ସୂଚନା ମୁତାବକ, ଆଜି କାଶୀପୁର ବ୍ଲକ ସଦରଠାରେ ପ୍ରାୟ 30,000ରୁ ଉର୍ଦ୍ଧ୍ୱ ଲୋକ ବିଭିନ୍ନ ଖଣି ଖନନ ପାଇଁ ସହଯୋଗ କରିବାରେ ଓ ସମର୍ଥନରେ ବିଭିନ୍ନ ପ୍ରକାର ସ୍ଲୋଗାନ ପ୍ଲାକାର୍ଡ ଧରି ଆଜି ଏକ ପଦଯାତ୍ରାରେ ଯାଇ କାଶୀପୁର ଥାନାଧିକାରୀ ସୂର୍ଯ୍ୟପ୍ରକାଶ ନାୟକ ଓ ଅତିରିକ୍ତ ତହସିଲଦାର କୁଶ ଗରଡ଼ାଙ୍କୁ ଲିଖିତ ଭାବେ ଏକ ସମର୍ଥନ ପତ୍ର ଦେଇଥିଲେ, ଯାହାକି ଖଣି ଅଞ୍ଚଳରେ ପ୍ରଭାବିତ ହେଉଥିବା କାଶୀପୁର ଓ ରାମପୁର ବ୍ଲକର ପ୍ରାୟ 100ରୁ ଉର୍ଦ୍ଧ୍ୱ ଗ୍ରାମବାସୀମାନେ ଏହି ଖଣି ଖନନକୁ ସମର୍ଥନ କରିଥିଲେ, ଯାହାଫଳରେ କାଶୀପୁର ଅଞ୍ଚଳରେ ସିଜୁମାଳିଠାରେ ଖଣି ଖନନ ପ୍ରକ୍ରିୟା ଅତି ସହଜ ହୋଇଥିବା ଜଣାପଡ଼ିଛି। ଏହି ଖଣି ଖନନକୁ କାଶୀପୁର ବ୍ଲକର ବାସ କରୁଥିବା ପ୍ରାୟ ଅଧିକାଂଶ ଲୋକ ଏହି ଖଣି ଖନନ ହେଲେ ଉଭୟ କାଶୀପୁର ଓ ରାମପୁର ବ୍ଲକର ସାମାଜିକ ଅର୍ଥନୈତିକ ସ୍ଥିତିର ଉନ୍ନତି ହେବା ସହ ଅଞ୍ଚଳରେ ଥିବା ମୌଳିକ ସମସ୍ୟାଗୁଡ଼ିକର ସମାଧାନ ହୋଇପାରିବ ବୋଲି କିଛି ବୁଦ୍ଧିଜୀବୀ ମତ ପ୍ରକାଶ କରିଛନ୍ତି। କିଛି ବାହ୍ୟ ଲୋକଙ୍କ ପ୍ରରୋଚନାରେ ଆମ ଅଞ୍ଚଳର କିଛି ସ୍ୱାର୍ଥବାଦୀ ଲୋକ ନିଜର ସ୍ୱାର୍ଥ ପୂରଣ ପାଇଁ ଲୋକଙ୍କୁ ବିଭିନ୍ନ ମିଛ କଥା କହି ଏହି ଖଣି ଖନନକୁ ବିରୋଧ କରିବା ପାଇଁ ପ୍ରବର୍ତ୍ତାଇଥିବା ଆଜି ଏହି ଲୋକଙ୍କ ଜନସମାଗମ ଏହି କିଛି ହାତଗଣତି କମ୍ପାନୀ ବିରୋଧ ତଥା ସ୍ୱାର୍ଥବାଦୀ ବିରୋଧଙ୍କ ମୁହଁରେ ଶକ୍ତ ଚାପୁଡ଼ା ବୋଲି ସାଧାରଣରେ ଆଲୋଚନା ଚାଲିଛି, ଯାହାକି ଆଗାମୀ ଦିନରେ ସର୍ବଦା ଅଞ୍ଚଳର ଉନ୍ନତି ସାଧନାରେ ସର୍ବଦା ଠିଆ ହୋଇ ରହିବେ ବୋଲି ଅଞ୍ଚଳବାସୀ। କାଶୀପୁର ନବୀନ କୁମାର ବୈଠାରୁଙ୍କ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।